ସୁସ୍ୱାଗତମ ଚତୁର୍ଥ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିକାର ଏ ଗଣିତ କାଳାଂଶକୁ ସ୍ୱାଗତ। ଆଜିର ଏ କାଳାଂଶରେ ଆମେ ବୈଦିକ ଗଣିତର ଗୁଣନ ବିଷୟରେ ଆଲୋଚନା କରିବା। ପୂର୍ବ କାଳାଂଶରେ ଆମେ ଅନ୍ତର୍ଦଶକ ପୀର, ସମଦଶକ ମିତ୍ର ଏକକ ଓ ସମ ଏକକ ମିତ୍ର ଦଶକ ଗୁଣନ ପ୍ରଣାଳୀ ବିଷୟରେ ଆଲୋଚନା କରିଥିଲେ। ବର୍ତ୍ତମାନ ଆଜିର କାଳାଂଶରେ ଆମେ ଉର୍ଦ୍ଧ୍ୱ ତିର୍ଯ୍ୟକ ବିଷୟରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ପୂର୍ବ ପାଠର କିଛି ଆଲୋଚନା, ପୂର୍ବ ପାଠର ପୁନରାବୃତ୍ତି କରିଦେବା। ଆମେ ଯେଉଁ ସମଦଶକ ମିତ୍ର ଏକକ ପଢ଼ିଥିଲେ, ତା ଅର୍ଥାତ୍ କ'ଣ ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ଅଙ୍କ ସମାନ ଥିବ, ସମଦଶକ। ମିତ୍ର ଏକକ ମାନେ କ'ଣ ନା ଏକକ ଅଙ୍କ ଦ୍ୱୟର ଯୋଗଫଳ 10 ହେଉଥିବ। ଏକକ ଅଙ୍କ ଦ୍ୱୟର ଯୋଗଫଳ କେତେ ହେଉଥିବ? 10 ହେଉଥିବ। ତାହେଲେ ଏଇଭଳି ସଂଖ୍ୟାମାନଙ୍କର ଯୋଗ ଗୁଣଫଳ କିପରି ନିର୍ଣ୍ଣୟ କରିବା? ମନେକର ଗୋଟିଏ ସଂଖ୍ୟା ଦେଲା 17 ଗୁଣନ 13। ଏଇଭଳି କ୍ଷେତ୍ରରେ ଆମେ କ'ଣ କରିବା ନା ପ୍ରଥମେ ଏକକ ଅଙ୍କ ଦ୍ୱୟର ଗୁଣଫଳ ନିର୍ଣ୍ଣୟ କରିବା। ଏକକ ଅଙ୍କ ଦ୍ୱୟର ଗୁଣଫଳ ବୋଲେ କେତେ ହେଲା? 7 ଗୁଣନ 3, 21 ଆସିଲା। ତାପରେ ଦ୍ୱିତୀୟ ଷ୍ଟେପ୍ରେ କ'ଣ କରାଯାଉଥିଲା ନା ଦଶକ ଅଙ୍କ ସହିତ ତା ପରବର୍ତ୍ତୀ ସଂଖ୍ୟାର ଗୁଣଫଳ ନିର୍ଣ୍ଣୟ କରାଯାଉଥିଲା। ଦଶକ ଅଙ୍କ 1, ତା ପରବର୍ତ୍ତୀ ସଂଖ୍ୟା 2, 1 ଗୁଣନ 2 2, ମାନେ ତାମାନେ ତାର ଗୁଣଫଳ କେତେ ଆସିଲା? 2 2 1, 221। ତାର ଗୁଣଫଳ ଆସିଲା 221। ଏଇଭଳି ଭାବରେ ଆମେ ଗୁଣଫଳ ନିର୍ଣ୍ଣୟ କରୁଥିଲେ। ସେହିଭଳି ସମ ଏକକ ମିତ୍ର ଦଶକର ମଧ୍ୟ ସେଇଭଳି ଗୁଣନ କରୁଥିଲେ। ସମ ଏକକ ମିତ୍ର ଦଶକ ମାନେ କ'ଣ ଜାଣିଲେ ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦ୍ୱାରା ଅଙ୍କମାନଙ୍କର ଏକକ ଅଙ୍କଟା କ'ଣ ଥିବ? ସମାନ ଥିବ। ଏକକ ଅଙ୍କଟା ସମାନ ଥିବ ଆଉ ଦଶକ ଅଙ୍କ ଦୁଇଟାକୁ ଯୋଗଫଳ କଲେ ତାର ଯୋଗଫଳ 10 ଥିବ, ମାନେ ତାର ବିପରୀତ। ହେଲେ ଏଇଥିରେ କ'ଣ କରାଯାଉଥିଲା? ମନେକର ଗୋଟେ ସଂଖ୍ୟା ଦେଉଥିଲା 84 ଗୁଣନ 24। ଆର ଦେଖ, ଏକକ ଅଙ୍କ ଦୁଇଟାକ ସମାନ ହେଲା ଆଉ ଦଶକ ଅଙ୍କ ଦୁଇଟାକୁ ଯୋଗ କଲେ 10 ହେଲା। ଏଭଳି ୟାର କ'ଣ ଗୁଣଫଳ କେମିତି ନିର୍ଣ୍ଣୟ କରାଯାଉଥିଲା ନା 4 ଗୁଣନ 4, ଏକକ ଅଙ୍କ ଦୁଇଟାକୁ ଗୁଣଫଳ କରାଯାଉଥିଲା କେତେ? 16। ତାପରେ ଦ୍ୱିତୀୟ ଷ୍ଟେପ୍ରେ କ'ଣ କରାଯାଉଥିଲା ନା 8କୁ କ'ଣ କରାଯିବ? 2ରେ ଗୁଣାଯିବ। ଦଶକ ଅଙ୍କ ଦୁଇଟାକୁ ଗୁଣଫଳ ନିର୍ଣ୍ଣୟ କରିକି ଏକକ ଅଙ୍କରେ ଯୋଗ କରାଯାଉଥିଲା। ହେଲେ କେତେ ହେଲା? 16 ମିଶନ 4 ଆସିଲା କେତେ? 20। ତାମାନେ ଉତ୍ତର ଆସିଲା 20 ଆଉ 16 ହେଲା। ଏଇଭଳି ଭାବରେ କରାଯାଉଥିଲା। ଆର ଏକକ ଅଙ୍କ ଦୁଇଟା କ'ଣ ଥିଲା? ସମାନ ଥିଲା। ଆଉ ଦଶକ ଅଙ୍କ ଦୁଇଟାର ଗୁଣଫଳ, ଏଇ ଦଶକ ଅଙ୍କ ଦୁଇଟାର ଯୋଗଫଳ କେତେ ହେଉଥିଲା? 10 ହେଉଥିଲା। ଏଇଭଳି ଭାବେ କରିଥିଲେ। କିନ୍ତୁ ଆଜିର ଗୁଣନ ପ୍ରଣାଳୀରେ ଆମେ କ'ଣ ପଢ଼ିବା ନା ଉର୍ଦ୍ଧ୍ୱ ତିର୍ଯ୍ୟକ ସମ୍ବନ୍ଧରେ ପଢ଼ିବା। ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ ପ୍ରଣାଳୀ କ'ଣ ନା ବୈଦିକ ଗଣିତରେ ଗୁଣନ ପ୍ରକ୍ରିୟା ଗୁରୁତ୍ୱପୂର୍ଣ୍ଣ ଅଟେ। ସାଧାରଣତଃ ଆମେ ବୈଦିକ ଗଣିତର ବ୍ୟବହାର କାହିଁକି କରୁ? ବୈଦିକ ଗଣିତର ଗୁଣନ ପ୍ରକ୍ରିୟା କାହିଁକି କରୁ? କାରଣ ଆମେ ଯେକୌଣସି ଗୁଣନକୁ ସହଜରେ ଆଉ କମ୍ ସମୟ ଭିତରେ ତାର ସମାଧାନ କରିବା ପାଇଁ ଆମେ ବୈଦିକ ଗଣିତର ବ୍ୟବହାର କରୁ। ସେହିଭଳି ଗୁଣନ ପ୍ରକ୍ରିୟା ଗୁଡ଼ିକ ମଧ୍ୟରେ ଆମର ଉର୍ଦ୍ଧ୍ୱ ତିର୍ଯ୍ୟକ ହେଉଛି ଏକ ଗୁଣନ ପ୍ରକ୍ରିୟା, ଯାହାଦ୍ୱାରା ଆମେ କ'ଣ ନା ବଡ଼ ବଡ଼ ସଂଖ୍ୟାର ଗୁଣନ ପ୍ରକ୍ରିୟାକୁ ଆମେ ସ୍ତମ୍ଭ ମାଧ୍ୟମରେ କମ୍ ସମୟରେ ବଡ଼ ବଡ଼ ଅଙ୍କମାନଙ୍କର ଗୁଣଫଳ ନିର୍ଣ୍ଣୟ କରିପାରିବା। ସହଜର ସରଳ ଭାବରେ ଧାଡ଼ିରେ ଗୁଣନ ପ୍ରକ୍ରିୟା ନିର୍ଣ୍ଣୟ କରିବା। ଏବେ ଗୋଟିଏ ମନେକର ଗୋଟିଏ ସଂଖ୍ୟା ଦେଇଥିବ, ମନେକର 13 ଗୁଣନ 14 ଦେଲା। କ'ଣ? 13 ଗୁଣନ 14। ଆମର ଏଠି କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଦେଖ, ଉପରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତଳେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତାମାନେ ଆମର ଏଇଠି ଏଇ ଗୁଣନ କଲାବେଳେ ପ୍ରଥମ ଷ୍ଟେପ୍ରେ କ'ଣ କରିବା ନା ଆମେ ଏପରି ଚାରୋଟି ଚିହ୍ନ ନେବା, ଚାରୋଟି ବିନ୍ଦୁ ଦେଲେ। କ'ଣ କାହିଁକି ନା ଉପରେ ଦୁଇଟି, ତଳେ ମଧ୍ୟ ଦୁଇଟି, ତେଣୁ ଉପରେ ଦୁଇଟି, ତଳେ ଦୁଇଟି। ତାପରେ ସେ ପ୍ରଥମ ଷ୍ଟେପ୍ରେ କ'ଣ କରିବା ନା ଏଇଭଳି ଚିହ୍ନ ଦେବା, ମାନେ ଏଇ ଦୁଇଟାକୁ ଆର ଗୁଣଫଳ ନିର୍ଣ୍ଣୟ କରିବା। ଦ୍ୱିତୀୟ ଷ୍ଟେପ୍ ହେଲେ କ'ଣ ଅଛି? ଆର ଏଇ ଯେଉଁ ବିନ୍ଦୁ ଦିଆହେଲା, ଏଇଠି ପ୍ରଥମରେ କ'ଣ ଅଛି? 3 ଆଉ 4। ତାମାନେ 3 ଗୁଣନ 4 ସମାନ କେତେ ଆସିଲା? 12। ତାପରେ ଦ୍ୱିତୀୟ ଷ୍ଟେପ୍ରେ କ'ଣ କରିବା ନା ସେଇଭଳି ଚାରୋଟି ବିନ୍ଦୁ ନେଲେ। ଦ୍ୱିତୀୟ ଷ୍ଟେପ୍ରେ କ'ଣ କରିବା ନା ଏଇ ତୀର ଚିହ୍ନ ଗୁଡ଼ିକ ଏଇଭଳି ଭାବରେ ଭୁଲ ଚିହ୍ନ ଆକାରରେ, ମାନେ ଆର୍ ଏଇଟାକୁ 1କୁ 4 ସହିତ ଗୁଣନ କରିବା ଆଉ 1କୁ 3 ସହିତ ଗୁଣନ କରିବା।
ଏଇ 1କୁ ଏଇ 4 ସହିତ ଗୁଣନ କରିବା। 1 ଗୁଣନ 4। ତାପରେ ମଝିରେ କ'ଣ ଦେବା ନା ମିଶାଣ ଚିହ୍ନ ଦେବା। ତାପରେ କ'ଣ କରିବା ନା ଏଇ 1କୁ ଏଇ 3 ସହିତ ଗୁଣନ କରିବା। 1 ଗୁଣନ 3 ସମାନ କେତେ ଆସିଲା? 1 ଚଉକୁ 4 ମିଶାଣ 1 ତିରିକି 3 ସମାନ 7। ବୁଝିପାରିଲେ? ତାପରେ କ'ଣ କରିବା ନା ତାପରେ ସେଇଭଳି ତୃତୀୟ ଷ୍ଟେପ୍ରେ ମଧ୍ୟ ଚାରୋଟି ବିନ୍ଦୁ ଦେଲେ, ଗୋଟେ, ଦୁଇଟି, ତିନୋଟି, ଚାରୋଟି। ହେଲେ ଦେଖ, ଏଇଟାର ବିପରୀତ, ମାନେ ପ୍ରଥମଟାର ବିପରୀତ ଦେବା। ପ୍ରଥମରେ ଏଇ ଦୁଇଟା ଆରମ୍ଭ ଦୁଇଟାକୁ ଦେଇଥିଲେ, ଏବେ ଏଇଟାରେ କ'ଣ ଦେବା ନା ଶେଷ ଦୁଇଟାକୁ ତୀର ଚିହ୍ନ ଦେବା। ଶେଷ ଦୁଇଟାକୁ ତୀର ଚିହ୍ନ ଦେଲେ କେତେ ଅଛି ଶେଷ ଦଶକର ଦୁଇଟା ଅଙ୍କ ନା 1 ଗୁଣନ 1 ସମାନ ଉତ୍ତର ଆସିଲା କେତେ? 1। ଏବେ ଆମେ ଉତ୍ତର ପକେଇବା। ଏଠି କେତେ ଅଛି? 2 12 ଅଛି। ଆମେ କେବେ ହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପକେଇବା ନାହିଁ ବୋଲେ କେତେ ପକେଇଲେ ଏଠି? 2 ପକେଇଲେ। ଆଉ ଏକଟା କ'ଣ କେଉଁଠି ଲେଖିବା ନା ଏଇ 2ର ତଳକୁ ଏକଟେ ଏମିତି ଲେଖିବା, ଛୋଟିଆ ଏକଟେ ଲେଖିବା। ତାପରେ ଏଇଠି କେତେ? ଦ୍ୱିତୀୟ ଷ୍ଟେପ୍ର ଉତ୍ତର କେତେ ଆସିଛି? 7। ଏଇ ଉପରକୁ 7 ଆଗ ଲେଖିଦେବା ଦୁଇ ସାଇଡ଼୍ରେ। ତାପରେ ତୃତୀୟ ଷ୍ଟେପ୍ର ଉତ୍ତର କେତେ ଆସିଛି? 1। ଏକଟା ଲେଖିଦେଲେ। ତାପରେ ଉତ୍ତର କେତେ ଆସିଲା? ଏଇ 2କୁ 2 ଲେଖିଲେ, ଏଇ 7 1 8 ଲେଖିଲେ, ଆଉ ଏ 1କୁ 1 ଲେଖିଲେ। ହେଲେ ଆମ ଉତ୍ତର କେତେ ଆସିଲା? 182। ଉତ୍ତର ଆସିଲା 182। ଏହିଭଳି ଭାବରେ ଆମେ ବଡ଼ ବଡ଼ ଗୁଣନକୁ ସହଜ ଭାବରେ କରିପାରିବା। ପୂର୍ବରୁ ତ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଉର୍ଦ୍ଧ୍ୱ ପ୍ରଣାଳୀରେ ଗୁଣନ ଦେଖିଲେ। ବର୍ତ୍ତମାନ ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କରିବା ଶିଖିବା। ମନେକର ଗୋଟିଏ ସଂଖ୍ୟା ଦେଇଥିବ 123 ଗୁଣନ 244। ଏଇଭଳି ଦେଇଥିଲେ ଆମେ କେମିତି କରିବା ନା ପ୍ରଥମ ଷ୍ଟେପ୍ରେ, ପ୍ରଥମ ଷ୍ଟେପ୍ ଯେମିତି କରୁଥିଲେ, ପ୍ରଥମ ଆମର ଏଇଠି କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ଏଇଟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଦୁଇଟା ଯାକ। ତାମାନେ କ'ଣ କରିବା ନା ତିନୋଟି ବିନ୍ଦୁ ଦେବା ଉପରେ। ଉପରଟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ତଳଟା ମଧ୍ୟ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ପ୍ରଥମେ କ'ଣ କରୁଥିଲେ? ଏକକ ଅଙ୍କ ଦୁଇଟାକୁ ଗୁଣଫଳ। ଏକକ ଅଙ୍କ ଦୁଇଟାକୁ ଗୁଣଫଳ କଲେ କ'ଣ ଆସିଲା ନା 3 ଗୁଣନ 4 ସମାନ କେତେ ଆସିଲା? 12। ତାପରେ ଦ୍ୱିତୀୟ ଷ୍ଟେପ୍ରେ ମଧ୍ୟ ସେ କ'ଣ କରିବା ନା ସେଇଭଳି ତିନୋଟି ସଂଖ୍ୟା ଅଛି, ତିନୋଟି ଦିଆଗଲା। ତାପରେ କ'ଣ କରିବା? ଏଇ କର୍ଣ୍ଣରକୁ ଏଇ କର୍ଣ୍ଣର, ଏଇ କର୍ଣ୍ଣରକୁ ଏଇ କର୍ଣ୍ଣର, ମାନେ 2କୁ 4 ସହିତ ଗୁଣିବା, 3କୁ 4 ସହିତ ଗୁଣିବା। 2 ଗୁଣନ 4 ମିଶାଣ 3 ଗୁଣନ 4 ସମାନ କେତେ ହେଲା? 2 ଚଉକୁ 8 ମିଶାଣ 3 ଚଉକୁ 12 ସମାନ 20। ଉତ୍ତର କେତେ ଆସିଲା? 20। ତାପରେ ତୃତୀୟ ଷ୍ଟେପ୍ରେ କ'ଣ ଆସିଲା? ତୃତୀୟ ଷ୍ଟେପ୍ ଲେଖିବା। ତୃତୀୟ ଷ୍ଟେପ୍ରେ ସେଇଭଳି ତିନିଟା ସଂଖ୍ୟା, ତିନିଟି ବିନ୍ଦୁ, ତଳେ ମଧ୍ୟ ତିନିଟି ବିନ୍ଦୁ। ତାପରେ ଏଇଠି କ'ଣ କରିବା? ଏଇ ପ୍ରଥମ କର୍ଣ୍ଣରକୁ ଶେଷ କର୍ଣ୍ଣର, ଏଇଟାକୁ ଏଇଟା, ତାପରେ ଏଇ କର୍ଣ୍ଣରକୁ ଏଇ କର୍ଣ୍ଣର, ତାପରେ ମଝିକୁ ମଝି। ବୁଝିପାରିଲେ? ଏଇଟାକୁ ଏଇଟା, ଏଇଟାକୁ ଏଇଟା, ଏଇଟାକୁ ମଝିକି ମଝି। ହେଲେ ପ୍ରଥମ କର୍ଣ୍ଣର କେତେ ଅଛି ନା 1 ଗୁଣନ 4 ମିଶାଣ 3 ଗୁଣନ 2 ମିଶାଣ 2 ଗୁଣନ 4। 1 ଗୁଣନ 4, ଏଇ କର୍ଣ୍ଣରକୁ ଏଇଟା ଦିଆହେଲା। ତାପରେ 3 ଗୁଣନ 2, ଏଇଟାକୁ ଏଇଟା ଦିଆହେଲା, ଆଉ ଏଇ ଦୁଇଟାକୁ ଗୁଣନ କରାହେଲା। ହେଲେ କେତେ ଆସିଲା? 4 ମିଶାଣ 6 ମିଶାଣ 8 ସମାନ କେତେ ଆସିଲା? 18। କେତେ ଆସିଲା? 18। ବୁଝିପାରିଲେ? ତାପରେ ଚତୁର୍ଥ ଷ୍ଟେପ୍ କରିବା। ଚତୁର୍ଥ ଷ୍ଟେପ୍ କଲେ କ'ଣ ଆସିଲା? ସେଇଭଳି ତିନୋଟି ଦିଆଗଲା ଏଟାରେ। ହେଲେ ଆମର ଏଇ ତିନିଟା ସରିଯାଇଛି। ଏବେ କ'ଣ କରିବା? ଏଇ କର୍ଣ୍ଣରକୁ ଏଇ କର୍ଣ୍ଣର, ଏଇ ଆମର ଏଇ ଚିହ୍ନ ଗୁଡ଼ାକ ମନେ ରଖିଦେବା। କେଉଁ ଚିହ୍ନ ମନେ ରଖିଦେଲେ ସେଇ ଚିହ୍ନ ଅନୁସାରେ ଆମେ ଗଣିତର ସମାଧାନ କରିପାରିବା। ହେଲେ ଏଇଟାକୁ ଏଇଟା ବୋଲେ ମଝି ସଂଖ୍ୟାକୁ ପ୍ରଥମ ଉପର, ତାପରେ ତଳର ମଝିକୁ ପ୍ରଥମର ଉପର, ଏ ଦ୍ୱିତୀୟ, ହଁ, ପ୍ରଥମର ଉପର। ସରିଲା ପରେ କ'ଣ କରିବା ନା 1 ଗୁଣନ 4 ମିଶାଣ 2 ଗୁଣନ 2 ସମାନ କେତେ ଆସିଲା ନା 4 ମିଶାଣ 4 ସମାନ 8। 8 ରହିଲା। ତାପରେ ପଞ୍ଚମ ଷ୍ଟେପ୍ରେ ଆମେ କ'ଣ କରିବା? ଏକକ ଅଙ୍କ ଦୁଇଟାକୁ ଗୁଣନ କରିଦେବା। ତିନିଟାକ ଦେଲେ ଏକକ ଅଙ୍କ ଦୁଇଟାକୁ ଗୁଣନ କରିବା ହେଲେ କେତେ? 1 ଗୁଣନ 2 ସମାନ 2। ଏବେ ଉତ୍ତର ପକାଇବା। ମୁଁ କହିଛି କେବେ ହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପକାଇବା ନାହିଁ। ତାମାନେ ଏଠି ପକାଇଲେ 2, ତଳକୁ ଲେଖିଲେ 1। ତାପରେ ତାପର ସଂଖ୍ୟାଟାରେ କେତେ ଆସିଛି ଉତ୍ତର? 20। 20ର କେତେ ପକାଇବା? 0, ତା ତଳକୁ ଲେଖିବା 2। ତାପରଟାରେ କେତେ ଆସିଛି? 18, ଲେଖିବା 8, ତା ତଳକୁ ଲେଖିବା 1। ତାପରେ କେତେ ଆସିଛି? 8, 8କୁ 8 ଲେଖିଲେ। ତାପରଟାରେ କେତେ ଆସିଛି? 2, 2 କି 2 ଲେଖିଲେ। ଏବେ ସଂଖ୍ୟା ଯୋଗ କରିବା। 2, 1, 8 2 10, 0, 1 10 ଗଲା ହାରି, ଆସିଲା କେତେ? 8 1 9, 9 1 10, 0, ତାପରେ 2 ଅଛି, 2ରେ 1 ଯୋଗ କଲେ 3। ଉତ୍ତର ଆସିଲା 3, 30,012। ବୁଝିପାରିଲେ? ଏଇଭଳି ପ୍ରଣାଳୀରେ ଆମେ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କରିପାରିବା।